ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ଅବିକା ଯାଉଛୁ ପୋଖରୀ ଆଡ଼େ, ଟିକେ ହାଲକା ହେଇକି ଆସିବୁ, ଧୁଆ ଧୁଇ ଗାଧୁଆ ପିଧୁଆ କରିକି ଆସିବୁ। ଟିକେ ଅବିକା ଆମର ସେଇ ଭୂତର ବ୍ଲଗ୍ ଉପରେ ହିଁ ଡିସ୍କସନ୍ ଚାଲିଥିଲା। ଆଉ ଦୁଇଟା ଜିନିଷ ଆମେ ଅର୍ଡ଼ର କରିଛୁ, ଯେ କି ଗୋଟେ ହେଉଛି ମାଇକ୍ ଗୋଟେ, କାହିଁକିନା ଆମର କଥା ଭଏସ୍ଟା ଠିକ୍ସେ ଆସୁନି, କ୍ଲିଅର୍ ଆସୁନି। ଆଉ ଗୋଟେ ହେଲା ଇମ୍ପୋର୍ଟାଣ୍ଟ ଜିନିଷ ଡ୍ରୋନ୍, ଯେ କି ସେ ରାତିରେ ହଉ କି ଦିନରେ ହଉ, ସବୁ ଏରିଆ ସବୁ ଲୋକେସନ୍ ଗୁଡ଼ାକ ଏକ୍ସପ୍ଲୋର୍ କରିହେଉନି। ସେଥିପାଇଁ ବି ମୋତେ ବହୁତ ଦୁଃଖ ଲାଗେ ଯେ କି ଆମେ ଯେଉଁ ଜାଗାକୁ ବି ଯାଉଛୁ ଆଉ ସେଠି ଗୋଟେ ଏକ୍ସପ୍ଲୋର୍ କରିହେଉନି ଭଲ ଜାଗା ଗୁଡ଼ାକ, ଯେଉଁଗୁଡ଼ା ପାହାଡ଼ ଜାଗା, ଜଙ୍ଗଲ ଜାଗା, ଯେସବୁ ଭୟଙ୍କର ଝରଣା ଫରଣା ସବୁ ଏସବୁ ଜଙ୍ଗଲ ଜାଗା ରହୁଛି, ଠିକ୍ସେ ଏକ୍ସପ୍ଲୋର୍ କରିହେଉନି। ସେଥିପାଇଁ ମୁଁ ଆଜିକି 15 ଦିନ ତଳେ ଫ୍ଲିପକାର୍ଟରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଯେ କି ମୁଁ କଟକରୁ ଆସିକି ଯେତେବେଳେ ବ୍ରହ୍ମପୁର ଗଞ୍ଜାମରେ ଗାଁରେ ରହିଲି, ସେତେବେଳେ ମୁଁ ଗୋଟେ ଅର୍ଡ଼ର କରିଥିଲି ଆଉ ଆଡ୍ରେସଟା ଚେଞ୍ଜ କରିଥିଲି, ଯେ କି ଆଡ୍ରେସଟା ଚେଞ୍ଜ ହେଇକି ସିଧା ବ୍ରହ୍ମପୁର ଆସାମ ପଳେଇଛି, ଯେଉଁଟାକି ଏଇଠୁ 1600 1700 କିଲୋମିଟର। ଆଉ ସେଥିପାଇଁ ଆଉ ଥରେ ସେଟାକୁ କ୍ୟାନସଲ୍ କଲି। କ୍ୟାନସଲ୍ କରିକି ଆଉ ଥରେ ରି ଅର୍ଡ଼ର କରିଛି। ସିଏ ଆସିଯିବ 28 29 ତାରିଖ ଭିତରେ। ଡ୍ରୋନ୍ ଗୋଟେ ଆଉ ଗୋଟେ ମାଇକ୍ରୋଫୋନ୍ ଗୋଟେ ଅର୍ଡ଼ର କରିଥିଲି, ମାଇକ୍ ଭଏସ୍ ଫଏସ୍ କ୍ଲିଅର୍ ଆସିବା ପାଇଁ, ଯେ କି ତାକୁ ଆଉ 2 4 ଦିନ ରହିଲା, ତାପରେ ଆସିଲା ମାନେ ପୁଣି ଆଉ ଥରେ କଣ୍ଟିନ୍ୟୁ ପୁରା ଏକାଥରେ ଭୂତ ବ୍ଲଗ୍ ଫ୍ଲଗ୍ ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିବି। ଆଉ ଅବିକା ଆମେ ଯାଉଛୁ ଦୀପକର ମୋର ଯେ କି ପୋଖରୀକି। ଅବିକା ସକାଳୁ ସକାଳୁ ଆମେ ଅବିକା 8ଟା ବାଜିଛି, ଅବିକା 8ଟାରୁ ସାଢ଼େ 8ଟା ହେଇଛି, ନାଇଁ କି? ଆଉ କେବେ ଭୂତ ବ୍ଲଗ୍ କେବେ ଆଣିବି ଆଉ ଦୀପକ?
ଡ୍ରୋନ୍ ମାଇକ୍ ଆଉ ପୁରା ଘାଣ୍ଟିବା।
ଆଉ ଡ୍ରୋନ୍ ମାଇକ୍ ଆସିଲା ମାନେ ଆମେ ଆଉ ଘରେ ଗୋଟେ ଦିନ ବି ପୁର୍ସତ ନାହିଁ, କାହିଁକିନା ଏଠି ଭଲ ଭଲ ପ୍ଲେସ୍ ଅଛି, ନାଇଁ ନହେଲେ?
ବଢ଼ିଆ ଭୂତ।
ହଁ, କେନ୍ତା କେନ୍ତା ସିନ୍ ହେଇଛି, ନାଇଁ? ଆଉ ଗୋଟେ ଯେଉଁ କହୁଥିଲୁ, ଗୋଟେ ଡଙ୍ଗାରେ ଯେଉଁ ଚାରି ଜଣ ବୁଡ଼ି ଯାଇଥିଲେ, ସେଟା କେଉଁ ଜାଗା?
ସେଇଟା ଆମର ଇଆଡ଼େ ମା ମାଉସୀ ମନ୍ଦିର।
ସେଟା ଏଇଠୁ କେତେ କିଲୋମିଟର ତମ ଗାଁଠୁ?
ଏଇଠୁ ଗୋଟେ 10 କିଲୋମିଟର।
10 କିଲୋମିଟର। ସେଠି କ'ଣ ହେଇଥିଲା କ'ଣ?
ରିସେଣ୍ଟଲି ବୋଲେ ତାଙ୍କର ଫ୍ୟାମିଲି ଥିଲେ, ତାଙ୍କେ ଯାଉଥିଲେ ଡଙ୍ଗା ପାର ହେଇକି। ସମୁଦ୍ରରେ ଉଲ୍ଟିଲା ଡଙ୍ଗାଟା। ଉଲ୍ଟିଲା, ଏମିତି ପୁରା ମରିଗଲେ ଫ୍ୟାମିଲି ନା।
ଫ୍ୟାମିଲିଟା ଟୋଟାଲ ମରିଗଲେ?
ଟୋଟାଲ ମରିଗଲେ। ଆସିକି ଠିକ୍ ଠାକ୍ ସବୁ ଯାକ ବାହାରି ସେ ବାଲି ଗଦାରେ ହିଁ ଖେଳୁଛନ୍ତି ତ।
ମାନେ ରାତିରେ କେଇଟା ରାତିରେ କଥା?
ଗୋଟେ ରାତି, 2ଟା ରାତି।
ଗୋଟେ ଦୁଇଟା ରାତିରେ ପୁରା ବାହାରିକି ବାଲିରେ ଖେଳିଥାନ୍ତି ଗାଇସ୍। ଆଉ ସେଇଟା ନିଶ୍ଚୟ ଭାବରେ ଆମେ ସେ ଜାଗାଟାକୁ ଯିବୁ। ବେଶୀ ନୁହଁ, ଆମେ ଦୁଇରୁ ତିନି ହେଇକି ଯିବା, ନାଇଁ କି? ଦୁଇରୁ ତିନି ହେଇକି ଯିବା। ଆଉ ତାର ତୋର ଗୋଟେ ସାଙ୍ଗ କୁଆଡ଼େ ରହୁଛି ସେଇଠି?
ହଁ।
ତାର ଗୋଟେ ସାଙ୍ଗ ରହୁଛି ଯେ କି ତାକୁ ସେ ଘଟଣାଟା କହିଥିଲା, କହିଲା ଯେ କି ସାଙ୍ଗ ତୁ କେବେ ଆସ ଆମର, ଆଉ ଏମିତି ସବୁ ହେଉଛି ଯେ କି ଚାରି ପାଞ୍ଚ ଜଣ ମା ପିଲା ସବୁ ଡଙ୍ଗାରେ ଯାଉଥିଲେ, ଯେ କି ସମୁଦ୍ରରେ ଲହଡ଼ି ହେବା କାରଣରୁ, କ'ଣ ଗୋଟେ ହେବା କାରଣରୁ ଡଙ୍ଗାଟା ପୁରା ଉଲ୍ଟି ଯାଇଥିଲା, ସେଠି ମରିଯାଇଥିଲେ। କିନ୍ତୁ ରାତିର ସାଢ଼େ 12ଟାରୁ 1 ଭିତରେ କି 2ଟା ରାତିରେ ସେଠି ମା ପିଲା ବସିକି ସବୁ ବାଲିରେ ଖେଳିଥାନ୍ତି, ଯେ କି ପୁରା ଛାତି ଥରେଇ ଦେଲା ଭଳିଆ, ରୁମ ବାଳ ଠିଆ କରିଦେଲା ଭଳିଆ ପୁରା ଘଟଣା, ନାଇଁ କି? ଆମେ ନିଶ୍ଚୟ ଭାବରେ ସେଇ ଜାଗାକୁ ଯିବୁ, ଆପଣମାନଙ୍କୁ ଏକ୍ସପ୍ଲୋର କରିବୁ। ଦେଖି ଏଇଟା ହେଉଛି ଗୋଟେ ରୋଡ଼ଟା ଟୋଟାଲ, ଆମେ ରୋଡ଼ କ୍ରସ୍ କରିକି ପୋଖରୀକି ଯାଉଛୁ, ବଢ଼ିଆ ପୋଖରୀ। ତ ଚାଲନ୍ତୁ ଟିକେ ପୋଖରୀର ମୌସମ ପାଗ ମଜା ନେବା। ଯେ ଗାଇସ୍, ଏଇଟା ହେଉଛି ପୋଖରୀଟା, ଟିକେ ଦେଖନ୍ତୁ କେତେ ବଢ଼ିଆ ପୋଖରୀ। ଆଉ ଏଇଟା ହେଉଛି ଗାଁର ଗୋଟେ ଶନି ମନ୍ଦିରଙ୍କର, ଏଇଟା ହେଉଛି ଶନି ମନ୍ଦିର, ଗାଁର ଶନି ମନ୍ଦିର। ଏଇଟା ହେଉଛି ବର ଓସ୍ତ ଗଛ। କି ଏ ଜାଗା ବହୁତ ବଢ଼ିଆ ମସ୍ତ ଜାଗା। ଟିକେ ଆମେ ବେଳେବେଳେ ସନ୍ଧ୍ୟା ବେଳେ ପଳେଇ ଆସୁ ଏଠି, ଗାଧା ପିଧୁଆ କରୁ। ଆଉ ଝାଡ଼ା ଫାଡ଼ା ଯିବା ପାଇଁ ବି ସେପଟେ ସୁବିଧା ଅଛି। ଆଉ ଏଠି ଗୋଟେ ମନ୍ଦିର ରହୁଛି, ଗାଧେଇକି ପୂଜାପୂଜି ବି କରିପାରିବ, ନାଇଁ କି ନଣ୍ଡା? ବଢ଼ିଆ ଜାଗା। ମାନେ ଏ ଗାଁକୁ ଆସିଲା ପରେ ସତରେ ମୋତେ କଟକ ଫେରିବା ପାଇଁ ଇଚ୍ଛା ହେଉନି, କାହିଁକିନା ବହୁତ ଦିନ ପରେ ଟିକେ ଫାଙ୍କା ପାଇଛି ଆଉ ଟିକେ ସମୟ ମିଳୁଛି ମୋତେ ଗାଁ ଗଣ୍ଡା ବୁଲିବା ପାଇଁ, ଟିକେ ରେଷ୍ଟ ନେବା ପାଇଁ। ତା ଭିତରେ ମୁଁ ଭାବିଲି କି ଆପଣମାନଙ୍କୁ ପୁରା ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ଯେଉଁ ଜିନିଷ ରହୁଛି ନା, ଏଠିକି ପ୍ରକୃତରେ ସନ୍ଧ୍ୟାବେଳେ ଚଳିବ, କିନ୍ତୁ 9ଟା 10ଟା ରାତିରୁ 11ଟା ରାତି ଭିତରେ ଏଠିକି ଆସିବାଟା ଭାରି ଡେଞ୍ଜର। ଚାରି ପାଞ୍ଚ ଜଣ ଆସିଲେ ଗୋଟେ କଥା, କିନ୍ତୁ ଜଣେ ଦୁଇ ଜଣ ଆସିଲା ମାନେ ପୁରା ଗଛ ଫଛ ହଲେଇକି ପୁରା ଡେଞ୍ଜର ଜାଗା ପୁରା, ନାଇଁ କି? ଆମେ ଅବିକା ଯେଉଁ ଜାଗାକୁ ଯାଉଛୁ, ମୁଁ ଆପଣମାନଙ୍କୁ ଗୋଟେ ସେ ଜାଗା ଦେଖାଉଛି। ଅବିକା ଆମେ ଝାଡ଼ା ଯାଉଛୁ ସେପଟକୁ, ଦେଖି ସେଠି ଗୋଟେ ପୋତା ବନ୍ଧ ଅଛି। ସେ ପୋତା ବନ୍ଧରେ ପ୍ରକୃତରେ ଭାରି ମାନେ ବହୁତ ଡେଞ୍ଜର ଜାଗା। ସେଠିକି ଗଲା ମାନେ ନିଶ୍ଚୟ ମାନେ ଭୂତ ପ୍ରେତ ପୁରା ଆକ୍ଟିଭ ରୁହନ୍ତି। ଆମେ ଗୋଟେ ଦିନ ଦୁଇ ଜଣ ମାନେ ସେପଟକୁ ଝାଡ଼ା ଯାଇଥିଲୁ, ଦେଖି ନଣ୍ଡା ଦେଖୁଛି ଗୋଟେ ଗଛରୁ ଗୋଟେ ବଗ ଭଳିଆ ଦେଖାଗଲା। ତାପରେ ସେ ଗଛରୁ କିଏ ଗୋଟେ ଓହ୍ଲେଇଲା, ଧଳାଟା ପୁରା, କିଏ ଗୋଟେ ଓହ୍ଲେଇକି ଭଟ୍ କିନା ମାନେ ପୁରା ଭିତରକୁ ପଶିଗଲା।
ହଁ।
ନାଇଁ କି? ସେ ଦେଖୁଛି, ମୋତେ କହିଲା, ଭାଇନା ପଳେଇ ଆସ। ଆମେ ପୁରା ଛାନିଆ ହେଇକି, ଟାଇମ୍ ସେତିକି ବେଳୁ ହେଲାଣି 8ଟାରୁ ସାଢ଼େ 8ଟା ହେବ, କାହିଁକିନା ଆମେ ସନ୍ଧ୍ୟା 5:30ରୁ 6ଟା ଭିତରେ ସବୁବେଳେ ପଳେଇ ଆସୁ, ଝାଡ଼ା ପାଣି ଯିବା କଥା ପଳେଇ ଆସୁ। କିନ୍ତୁ ସେଦିନ କ'ଣ ହେଲା, ଆମେ କଥାବାର୍ତ୍ତା ହେଇକି ଗୋଟେ ଆଡ଼େ ପଳେଇଥିଲା ଇଏ, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। କୋଉଦିନ କହିଲେ, ସେଦିନ ଯେଉଁ ଗାଡ଼ି ନେଇକି ଯାଇଥିଲୁ ଟିକି ମାମା ସାଙ୍ଗରେ, ଟିକେ ସେଦିନ ଆସିଲା ବେଳକୁ ଲେଟ୍ ହେଇଗଲା ବୋଲି ଆମେ ଆସିଲୁ। ସେଇଭଳିଆ ଜିନିଷ ହେଲା ଆମ ସାଙ୍ଗରେ, ଟିକେ ଛାନିଆ ମାନିଆ ହେଇକି ପଳେଇ ଆଇଲୁ। ସେବେଠାରୁ ଆମେ ଏବେ ଯେତେବେଳେ ବି ଆସୁଛୁ, ଦିନ ଥିବ ଟିକେ 5:30ରୁ 6ଟା ଭିତରେ ପଳେଇ ଆଉଛୁ, ବେଶୀ ସନ୍ଧ୍ୟାରେ ଏ ଜାଗା ଆସୁନୁ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଟା ଏଇଟା ପୋତାବନ୍ଧ କୁହନ୍ତି, ନାଇଁ କି? ଏଇଟା ପୋତାବନ୍ଧ ନା? ଏଇଠି କେଉଁଠି ଗୋଟେ ଦେବୀ ବି ରହୁଛନ୍ତି ନନ୍ଦା, ସେଇପଟେ ନାଇଁ କି? ଏଇଟା ଆଜ୍ଞା ପୋତାବନ୍ଧ କାହିଁକି ହେଲା? ଆଉ ସେ ଗଡ଼ିସ ମାଛ ଗୋଟେ ଗାଈ ପଡ଼ିଛି ଦେଖନ୍ତୁ। ସେ କେମିତି ଆସିଲା ଏଇଠି? ମରିଯାଇଛି ନା ବଞ୍ଚିଛି? ତା ପାଣିରେ ଛାଡ଼ିଦବା। ସେ ଗୋଟେ କେମିତି କ'ଣ ଉଠିକି ପଳେଇ ଯାଇଛି ନାଇଁ? ଆ ଧର କ୍ୟାମେରାଟା, ଏଇଠି ଛାଡ଼ିଦବା। ଗାଇସ୍, ଆମେ ଆସିଲା ବେଳକୁ ଗୋଟେ ମାଛ ଦେଖନ୍ତୁ, ଏଇଟା କ'ଣଟା? ଚେଙ୍ଗଟା, ଚେଙ୍ଗ, ଚେଙ୍ଗ।
ଚେଙ୍ଗଟା।
ଆକୁ ଯଦି ଗୁନ୍ଥିକି ମାଛ ଫାଛ ଇଏ କରିବୁ, ଇଏ ଖାଇବେ। ଗୋଟେ ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ମାନେ ଆମ ହାତରେ ଲେଖା ଥିଲା ତା ଜୀବନ, ନାଇଁ କି? ଆସ, ଏଇ ପାଣିରେ ଛାଡ଼ିଦବା। କୋଉଠି, ଏଇଠି ଛାଡ଼ିଦବା?
ହଁ, ଏଇଠି ଛାଡ଼ିଦବା।
ଗାଇସ୍, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ରୋଡ଼ରେ, ମାନେ ବେଳେବେଳେ ଆମେ ଏପଟେ ପାସ୍ କଲା ବେଳକୁ କଙ୍କଡ଼ା ଗୁରା ବି ବୁଲିଥାନ୍ତି। ଆଣେ ନଣ୍ଡା, କ୍ୟାମେରା ପାଖକୁ ଆଣେ। ସେଇଠି ଦେଖ ମାଛଟା, ଏଇଠି କ୍ୟାମେରା, ଏଇ ଦେଖ। ବଞ୍ଚିଥିଲା ସେ କେମିତି ଗୋଟେ ପାଣି କ'ଣ ହେଇଛି, ସେଟା ଉପରକୁ ପଳେଇ ଯାଇଛି ନାଇଁ? ବେଳେବେଳେ ଆମେ ଏପଟେ ଗଲାବେଳକୁ କଙ୍କଡ଼ା ଗୁରା ବି ସଲୁଥିବେ। ଏ ବିଲ କଙ୍କଡ଼ା ନା ଏଇଟା? ଏପଟେ ଆମେ ଗାଇସ୍ ଗଲାବେଳକୁ ବେଳେବେଳେ ବିଲ କଙ୍କଡ଼ା ଗୁରା ବୁଲନ୍ତି। ଆଉ ଏଇଟା ହେଉଛି ସେଇ ଜାଗା ଯୋଉଠି ପୋତାବନ୍ଧ, ଏଇଟା ହେଉଛି ପୋତାବନ୍ଧ, ଭାରି ଡେଞ୍ଜର ଜାଗା। ଆଉ ଏଇଠି କ'ଣ ନଣ୍ଡା, ଏଇଠି ମା ରୁହନ୍ତି ନାଇଁ କି? ଠାକୁରାଣୀ ନା? ହଁ, ଦେବୀ ମହାପୁରୁ ରୁହନ୍ତି ନାଇଁ? ଟିକେ ମୁଣ୍ଡିଆ ମାରିଦେବା ମା। ଗାଇସ୍ ଦେଖନ୍ତୁ, ଏ ଜାଗା ସନ୍ଧ୍ୟାବେଳେ ଭାରି ମାନେ ଭଲ ଯେତିକି ଖରାପ ସେତିକି। ଆଉ ଏଇଟା ଗୋଟେ ରହୁଛି ବଡ଼ ଫ୍ୟାକ୍ଟ୍ରି, ଏଇଟା ବଡ଼ ଫ୍ୟାକ୍ଟ୍ରି ଗୋଟେ, କ'ଣ ଆ ନାଁ ହେଉଛି ଜୟଶ୍ରୀ ନା କ'ଣ। ଆଉ ଏଇଟା ଭାରି ଡେଞ୍ଜର ଜାଗା। ଏଇଟା ହେଉଛି ସେଇ ପୋତାବନ୍ଧ। ଏଇଟା ପୋତାବନ୍ଧ ଦି?
ନାଇଁ, ସବୁ ଲାଗିଛି।
ପୋତାବନ୍ଧ।
ବଡ଼ଟା ଏଇଟା।
ହଁ।
ବଡ଼ଟା ଏଇଟା, ପୁରା ବଡ଼ଟା।
ଟୋଟାଲ ପୋତା ହଁ, ସେଇ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାଟା ଦେଖାଉଛି ଯୋଉଠି ଆମେ ଝାଡ଼ା ଫାଡ଼ା ଯାଉ, ସେଠି କେମିତି ହେଇଥାଏ।
ଖାଲି ଜଙ୍ଗଲ ହେଇଯାଇଛି।
ଗାଇସ୍, ସେଇଟା ହେଉଛି ସେଇ ଜାଗା ଯୋଉଠି ଆମେ ସେଦିନ ଝାଡ଼ା ଫାଡ଼ା ବସିଥିଲୁ, ଯେ କି ଗୋଟେ ଗଛରୁ ଓହ୍ଲେଇଲା ଜଣେ ହ୍ୱାଇଟ୍ କଲର୍ର ଗୋଟେ, ପୁରା ଧଳା କଲର୍ର କ'ଣ ଗୋଟେ ଓହ୍ଲେଇଲା ବଗ ଭଳିଆ, ସଟ୍ କିନା ଭିତରକୁ ଗଲା। ଦେଖନ୍ତୁ, ଆମେ ଏଇଠିକି ଝାଡ଼ା ଫାଡ଼ା ଆସିଥାଉ। ଆଉ ଏଇଟା ହେଉଛି ସେ ପୋତାବନ୍ଧ ଜାଗା, ଯେ କି ଜାଗାଟା ଲାଗୁଛି ନର୍ମାଲ, କିନ୍ତୁ ଭାରି ଡେଞ୍ଜର ଜାଗା, ଭାରି ଖତରନାକ ଜାଗା। ଯେ କି ଆପଣମାନଙ୍କୁ ମୁଁ ଗଛ ବି ଦେଖାଉଛି, ଦେଖନ୍ତୁ, ଏରା ଏବେକା ଗଛ ନୁହେଁ, ଏଇଟା ବହୁତ ପୁରୁଣା ଗଛ। ଆଉ ଆଗକାଳର ଏ ଜାଗା ଗୁଡ଼ାକ ଭାରି ଡେଞ୍ଜର ଥିଲା ହେଲା। ଆଉ ସେପଟ ବି ଗୋଟେ ଜାଗା ରହୁଛି ଯେଉଁଟାକି ପୁରା ଜଙ୍ଗଲ ଭିତରକୁ ଗୋଟେ ମନ୍ଦିର ନା କ'ଣ, ଠାକୁରାଣୀଙ୍କର ବି ମନ୍ଦିର ରହୁଛି ହେଲା। ନଟା, ସେଟା କେଉଁ ଠାକୁରାଣୀଙ୍କର ମନ୍ଦିର?
ଏଲମା ମନ୍ଦିର।
ହଁ।
ଏଲମା ମନ୍ଦିର।
ଏଲମା ମାନେ?
ଆମେ ସେଟା ତେଲୁଗୁ ମା।
ତେଲୁଗୁ ମହାପୁରୁ ପୂଜାପୂଜି ହେଉଛି, ଲୋକ ଯିବା ଆସିବା କରୁଛନ୍ତି କି ଏମିତି ସବୁ ଟାଇପ୍ର ରହୁଛି। ଆଉ ଆପଣମାନେ ତ ଦେଖିପାରୁଥିବେ କେମିତି ମାନେ ଜାଗା, ଆଉ ରାତି ସମୟରେ, ସନ୍ଧ୍ୟା ସମୟରେ କେତେ ଭୟଙ୍କର ଲାଗୁଥିବ। ଏଇଟା ହେଉଛି ସେଇ ଜାଗା, ଏଇଟାକୁ କୁହନ୍ତି ପ୍ରପର ପୋତାବନ୍ଧ। ଆଉ ଆମେ ସେଦିନ ଏଇଠି ଝାଡ଼ା ବସିଥିଲୁ ଯେ କି ସେପଟ ଗଛରୁ କିଏ ଗୋଟେ ଓହ୍ଲେଇଲା। କେଉଁଠୁ ନଣ୍ଡା? ସେ ଯେଉଁ ବଡ଼ ଗଛଟା ଦେଖାଯାଉଛି ଯୋଉଟା। ହଁ, କ'ଣ ହେଲା ସେଦିନ?
ସେଇଦିନ ତମେ ସେ ଝାଡ଼ା ବଇଛ, ମୁଁ ସେଇଠି ଅଛି। ମୁଁ କହିଲି କ'ଣଟା ଗୋଟେ ବଗ ପିଲାରେ ଉପରେ ବଇଛି। ମୁଁ ଗୋଟେ 5-10 ମିନିଟ୍ ଦେଖିଲି। ତାପରେ ସେ ସଡନଲି ତଳୁ ଖୋଲିଲା, କେଡ଼େ ବଡ଼ ଦଉଛି ଧଳାଟା, ଫିସ୍ କିନା ସେ ଭିତରେ ପଇଲା।
ହଁ, ତାପରେ ତୁ ମୋତେ ଡାକିଲୁ ନାଇଁ?
ଆଉ ହଁ, ଭାଇନା ଆସ, ଭାଇନା ଆସ।
ସତ କଥା, ମୁଁ ବି ସେଦିନ ଶୁଣିଛି। ସେମାନେ ଡାକିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆଇଲି। ତାପରେ ସେ ମୋତେ ହଠାତ୍ କିଛି କହିଲାନି, କିଛି ବାଟ ଗଲା ପରେ କହିଲା କି ଭାରି ଡେଞ୍ଜର ଜାଗା। ଆଉ ଆମେ ବି ଚେଷ୍ଟା କରୁଛୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଉ ରିଅଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଦେଖା ହେବା ଗୋଟେ ନୂଆ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।